ଆଉ ମାତ୍ର 3 ଦିନ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ରଥ ନିର୍ମାଣ କାମ। ଭୋଇ ସେବାୟତମାନେ ତିନି ରଥରେ କଳସ ସହିତ ଓଲଟଶୁଆ ସ୍ଥାପନ କରିଛନ୍ତି। ରଥ ଉପରେ ସିଂହାସନ କାର୍ଯ୍ୟ ମଧ୍ୟ ଜାରି ରଖିଛନ୍ତି ବିଶ୍ୱକର୍ମାମାନେ। ପ୍ରଭାରେ କୀର୍ତ୍ତିମୁଖ ଏବଂ ଉଭୟ ପାର୍ଶ୍ୱରେ ମଗର ମୁଣ୍ଡ କରୁଛନ୍ତି ରୂପକାର। ଶୃଙ୍ଖଳିତ ରଥଯାତ୍ରା ପାଇଁ ବିଭିନ୍ନ ନିଯୋଗ ସହିତ ଉତ୍ତମ ସମନ୍ୱୟ ରଖାଯାଇଥିବା ମୁଖ୍ୟ ପ୍ରଶାସକ କହିଛନ୍ତି।
ଜୁନ୍ 20ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଶ୍ରୀମନ୍ଦିର ଛାଡ଼ି ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ବଡ଼ଦାଣ୍ଡରେ ଭକ୍ତଙ୍କ ଗହଣରେ ମାନବୀୟ ଲୀଳା କରିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏଥିପାଇଁ ତିନି ରଥର ନିର୍ମାଣ କାର୍ଯ୍ୟ ସରିଆସିଲାଣି। ରଥର ଦୁଆର ଘୋଡ଼ାକୁ ମଜବୁତ କରିବା ପାଇଁ ଲଗାଯାଇଛି ଧ୍ୱଜାବତା। ଏଥିରେ ମହାପ୍ରଭୁଙ୍କ ଆଜ୍ଞାମାଳ ସ୍ଥାପନ ହେବ। ଏଥିସହ ରଥରେ ମଣ୍ଡଣୀ ବତା ମଧ୍ୟ ଲଗାଯାଇଛି। ରଥର ଶୀର୍ଷ ଭାଗରେ କଳସ ସହ ଓଲଟଶୁଆ ସ୍ଥାପନ କରିଛନ୍ତି ଭୋଇ ସେବକମାନେ। ରୂପକାରମାନେ ପ୍ରଭାରେ କୀର୍ତ୍ତିମୁଖ ଓ ଉଭୟ ପାର୍ଶ୍ୱରେ ମଗର ମୁଣ୍ଡ କାର୍ଯ୍ୟ ଶେଷ କରିଥିବା ବେଳେ ଚିତ୍ରକରମାନେ ଏହାକୁ ଚିତ୍ରିତ କରୁଛନ୍ତି। ରଥର ବିଭିନ୍ନ ଅଂଶକୁ ରଙ୍ଗ ଦେଉଛନ୍ତି ଚିତ୍ରକର ସେବକମାନେ। ଶ୍ରୀମନ୍ଦିର କାର୍ଯ୍ୟାଳୟ ଉପର ମହଲାରେ ରଥକନା ମଣ୍ଡଣୀ କାର୍ଯ୍ୟ ଆଗେଇ ନେଉଛନ୍ତି ଦର୍ଜି ସେବକମାନେ।
ଭୋଇ ସେବକଙ୍କ ଦ୍ୱାରା ତିନି ରଥରେ ତିନୋଟି କଳସ ଲଗାଗଲା, ଯେଉଁଟାକି ଆମର ରଥର ସମ୍ପୂର୍ଣ୍ଣ ଅବୟବକୁ ପୂର୍ଣ୍ଣାଙ୍ଗ କରାଯାଇଛି। ତାପରେ ଦ୍ୱିତୀୟରେ ଆଜି ଆମର ରଙ୍ଗ ମଧ୍ୟ ଚାଲିଛି, ଯେଉଁଟା ଆମର ପାର୍ଶ୍ୱ ଦେବତା, ଆମର ବେଦୀରେ ଯେଉଁ ଆମର ସିଂହାସନ ଲାଗେ, ଯେଉଁଟା ପ୍ରଭାଟି ମଧ୍ୟ ତିଆରି କରି ରୂପକାର ସେବକ କାଲିଠୁ ହସ୍ତାନ୍ତର କରୁଛନ୍ତି, ଚିତ୍ରିତ ହେଉଛି ଏବେ। ହଂସପଟା, ପାର୍ଶ୍ୱ ଦେବତା, ଠେକରାବାଡ଼ ଏଗୁଡ଼ା ସବୁ ଲାଗିବାକୁ ବାକି ଅଛି, ଯେଉଁଟାକି ରଙ୍ଗ ଘଷିଲା ପରେ ହେବ।
ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ବିଭିନ୍ନ ସେବାୟତ ନିଯୋଗ ସହ ଆଲୋଚନା କରାଯାଇଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରଥଯାତ୍ରାରେ ପର୍ଯ୍ୟାପ୍ତ ପିଇବା ପାଣି ବ୍ୟବସ୍ଥା ସହ ପାଣି ସିଞ୍ଚନ ବ୍ୟବସ୍ଥା ମଧ୍ୟ କରାଯାଇଛି। ସେପଟେ 19ରେ ନବଯୌବନ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେବେ ମହାପ୍ରଭୁ। 19 ତାରିଖ ସକାଳ 8ଟାରୁ 9ଟା ପର୍ଯ୍ୟନ୍ତ 1 ଘଣ୍ଟା ଧରି ପରିମାଣିକ ଟିକେଟ୍ ଦର୍ଶନ ହେବାକୁ ଥିବାବେଳେ 9ଟାରୁ 11ଟା 2 ଘଣ୍ଟା ଧରି ସର୍ବସାଧାରଣ ଦର୍ଶନ ବା ସାହାଣ ମେଲା ଦର୍ଶନ ଅନୁଷ୍ଠିତ ହେବ। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ଦେଇ ପରିମାଣିକ ଟିକେଟଧାରୀମାନେ ଦର୍ଶନ କରିବା ପାଇଁ ବ୍ୟବସ୍ଥା ହୋଇଛି। ଟିକେଟ୍ ମୂଲ୍ୟ ରହିଛି 100 ଟଙ୍କା। ସେହିପରି ସାହାଣ ମେଲା ବା ସର୍ବସାଧାରଣ ଦର୍ଶନରେ ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ ସହ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିପାରିବେ।
ହଁ, ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ସବୁ ପ୍ରକାରର ପ୍ରସ୍ତୁତି ସରିଛି। ରଥ ମଧ୍ୟ ପ୍ରସ୍ତୁତ, ପଥ ମଧ୍ୟ ପ୍ରସ୍ତୁତ, ସବୁ ପ୍ରସ୍ତୁତ। ଆଉ ସେବାୟତମାନେ ମଧ୍ୟ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଭକ୍ତମାନେ ମଧ୍ୟ ଆଗମନ ଅପେକ୍ଷାରେ ଅଛନ୍ତି। ଆଉ ଆମର ନେତ୍ରୋତ୍ସବ 19 ତାରିଖରେ ହେବ, ସେଥିପାଇଁ ମଧ୍ୟ ପ୍ରସ୍ତୁତି ସବୁ ସରିଛି। 20 ତାରିଖରେ ଯେଉଁ ଶ୍ରୀଗୁଣ୍ଡିଚା ଯାତ୍ରା, ତା ପାଇଁ ମଧ୍ୟ ଯାହା ଯାହା ପ୍ରସ୍ତୁତି ହେବା କଥା ସବୁ ପ୍ରସ୍ତୁତି ସରିଛି।
119 ଜଣ ରଥ ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି। ଆଉ 2 ଦିନ ମଧ୍ୟରେ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯିବ ବୋଲି ଆଶା କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।